ଦେଖନ୍ତୁ, ବାଲେଶ୍ୱରରେ ଫେମସ୍ ଚା ନାରାୟଣ ଟି ଷ୍ଟଲରେ ଆମେ ଚାହା। ହ୍ୟାଲୋ, ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ସକାଳ 6ଟା ହେଇଛି, ଆମେ ସମସ୍ତେ ଉଠି ପଡ଼ିଛୁ। ତ ଆମର ଘରେ କ'ଣ ହେଉଛି ଆଜି, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ସକାଳୁ ସକାଳୁ ମା ଶାଗ ବାଛିବାରେ ଲାଗିଛି। ଆଜି ଶାଗ ଭଜା ହେବ ନାଇଁ କି? କେଠୁ ଆଣିଲୁ ଶାଗ? ହେ, ଓହୋ, ଏଇ ପାଖ ଜଣଙ୍କ ଘରେ ହେଇଥିଲା, ସେ ଦେଇଛନ୍ତି, ଆମର ପଡ଼ୋଶୀ ଜଣେ। ଆଉ ଦେଖନ୍ତୁ, ଏବେ ସମୟ ହେଇଛି 6ଟା 5। 6ଟା 5ରେ ମା ଶାଗ ଭାଜିବା ପାଇଁ ଶାଗ ବାଛିଲାଣି। ତରକାରୀ ବି କରିସାରିଲାଣି ମୁନିଆ। ଆଉ ମୁନିଆ ସକାଳୁ ସକାଳୁ ତରକାରୀ ବି କରିସାରିଲାଣି। ଚାଲନ୍ତୁ, ରୋଷେଇ ଘର ମୁଁ ଦେଖେଇ ଦେଉଛି। ପକୁଡ଼ି। ଆଉ ଦେଖନ୍ତୁ, ଏଇ ତେଲ ବସିଛି। ଏଇ ଦେଖନ୍ତୁ, ଇଏ ବୋଧେ ବାଦାମ ଆଉ ଆଳୁ ଆଉ ଇଏ ଦେଇକି ବୋଧେ ଚଡ଼ି ଚଡ଼ି ଟାଇପ୍ର। ଆଉ ପକୁଡ଼ି ହେଇସାରିଲାଣି। 6ଟା ବେଳକୁ ପକୁଡ଼ି ବି କରିସାରିଲାଣି ମୁନିଆ। କିନ୍ତୁ ସାଇ ବି ଉଠି ହେଇଛି, ଉଠିକି ଏଇ ବିଛଣାରେ ଖେଳୁଛି। କିସ ଘୋଡ଼ା? ଏ ଦେଖନ୍ତୁ, ଘୋଡ଼ା ନା ଇଏ ଖଚର ଘୋଡ଼ାଟା ଦେଖିବା, ଛାଡ଼ ନେବା। ଏ ଦେଖନ୍ତୁ, ଗୋଟେ ଦେଖୁଛି ଆପଣଙ୍କୁ ଆମ ଘର ପଛପଟେ। ଦେଖନ୍ତୁ, ଗୋଟେ ଘୋଡ଼ା।
ଘୋଡ଼ା।
ଘୋଡ଼ା ଚରୁଛି ବାବା, ଦେଖୁଛୁ ନା?
ହଁ।
ଏଇଟା
ଆଉ ଗୋଟେ ଧଳା ଘୋଡ଼ା ଚରୁଛି।
ଧଳା କାଇଁ ଏଇଟା?
ବାପା, ଆଡ଼ା।
ଏଇଟା ବ୍ରାଉନ୍ କଲର ର ବାବା।
ଆଡ଼ା।
ଦେଖାଉଛି ଟିକେ ଘୋଡ଼ାଟା।
ହଁ।
ହଁ, ଦେଖନ୍ତୁ, ଏଇଟା ଘୋଡ଼ା ଚରୁଛି। ଏଠି ଅଛନ୍ତି ବହୁତ ଗୁଡ଼ିଏ ଘୋଡ଼ା, ଆସନ୍ତି ସକାଳୁ ସକାଳୁ। ଆପଣଙ୍କୁ ଦେଖେଇଦେବି। ଆଜି ତ ଗୋଟେ ଆସିଛି। ଆପଣ ବହୁତ ଘୋଡ଼ା ଦେଖିବାକୁ ପାଇବେ ଏଇଠି। ଆମ ଘର ପଛପଟେ ଆସନ୍ତି ଚରିବାକୁ। ତ ଫ୍ରେଣ୍ଡସ୍, ଏଠି ଘୋଡ଼ା କେଉଁଠୁ ଆସେ ନା, ଆପଣଙ୍କର ପଛପଟେ ଯେଉଁ ଫୁଲାଡ଼ି ପାଖରେ ଗୋଟେ ଇଟା ଭାଟି ଅଛି। ତ ଆପଣଙ୍କର ଇଟା ଭାଟିରେ ସେ ରଖିଥାନ୍ତି ଖଚର ଘୋଡ଼ା ତାଙ୍କ ପିଠିରେ ଇଟା ବୋହିବା ପାଇଁ। ତେଣୁ ଏପଟେ ସକାଳେ ଛାଡ଼ି ଦେଇଥାନ୍ତି ଚରିବା ପାଇଁ। ଏଇଟା ଫାଙ୍କା ଏରିଆଟା, ତ ଚରିବା ପାଇଁ ଆସିଥାନ୍ତି। ତ ସକାଳୁ ସକାଳୁ ପାଗ ବି ବଢ଼ିଆ ଅଛି ଆଜି। କାଲି ବର୍ଷା ହେଇଥିଲା, ତେଣୁ ଆଜି ବି ପାଗ ବଢ଼ିଆ ଅଛି। ଆଉ ଦେଖିଦେଉଛି ଆପଣଙ୍କୁ ବାହାର ପାଗଟା। ଦେଖନ୍ତୁ, ଦେଖନ୍ତୁ ପାଗ। ଦେଖନ୍ତୁ, ପାଗ ବଢ଼ିଆ ଅଛି ଆଜି। କାଲି ରାତିରେ ବର୍ଷା ହେଇଥିଲା। ଆଉ ଏଇ ବାହାରେ ବସିଛନ୍ତି। ସାଇ ବ୍ରସ୍ କରିବ। ମା, ମୁନିଆ, ଛୁଆ ସବୁ ବାହାରେ ବସିଛନ୍ତି, ସାଇ ବ୍ରସ୍ କରିବ ବୋଲି। ଆଜ୍ଞା। ତମ ପାଖରେ ବସିଛନ୍ତି ବା, ତମକୁ ବ୍ରସ୍ କରାଇବେ। ଯାଅ, ଜଲ୍ଦି ବ୍ରସ୍ କରିଦିଅ। ହଁ, ନିଜେ ବ୍ରସ୍ କରିବ। ଦେଖ, ହଁ, ଦେଖ, ସାଇ ନିଜେ ବ୍ରସ୍ କରିଦେଉଛି। ସାଇ ଗୁଡ୍ ବୟ ହେଇଛି।
ସେଇଠି, ସେଇଠି ବାହାରେ ବାହାରେ ପକା। ବାହାରେ ନାହିଁ।
କାଲି ମା ଚୋର କାହାର ଆସିଥିଲା? ଏଇ ଯିଏ ଶାଗ ଦେଇଛନ୍ତି, ଆଉ ତା ଟ୍ୟୁବୱେଲଟା ତାର ଦେଇଛନ୍ତି ନା? ଓହୋ। ଦେଖନ୍ତୁ, ଏଇ ଯେଉଁ ଯିଏ ଶାଗ ମୁଁ କହୁଥିଲି ପଡ଼ୋଶୀ ଦେଇଛନ୍ତି, ତାଙ୍କ ଘରକୁ କାଲି ରାତିରେ ଚୋର ଆସିଥିଲେ। ସେ ଟିକେ ତଳେ ଆପଣଙ୍କୁ ଦେଖେଇଦେଉଛି ତାଙ୍କ ଘରଟା କେଠି। ତ ସେଠି ଚୋର ଆସିକି ଆପଣଙ୍କର ଟ୍ୟୁବୱେଲ୍ ଚୋରି କରି ନେଇଛନ୍ତି। ଚାଲ। ତ ଦେଖନ୍ତୁ, ପୁରା ଲାଷ୍ଟ ଘରଟା ଦେଖିପାରୁଥିବେ, ପାଚେରୀଟା ଦେଖାଯାଉଛି ଆଉ ସିଡ଼ି ଘରଟା ଦେଖାଯାଉଛି। ସେଇଟା ପୁରା ଲାଷ୍ଟ ଯେଉଁ ତଳ ଘରଟା ସେଇଠି। ତ ସେଇଠି ବହୁତ ଥର ବି ଆପଣଙ୍କର ଚୋରି ହେଇଛି। ବହୁତ ଥର ଚୋର ଆସେ, ଟ୍ୟୁବୱେଲ୍ ଆପଣଙ୍କର ଉଠେଇକି ନେଇଯାଏ ଭାଙ୍ଗିକି। ଆଉ କରିବେ, ସେଇଠି ତାଙ୍କର ରହୁଛନ୍ତି, କିନ୍ତୁ ଚୋର ମାନେ ଆଗରୁ କେହି ରହୁନଥିଲେ, ଚୋରି ହେଉଥିଲା। ଏବେ ରହିଲା ପରେ ବି ଚୋରି ହେଉଛି ସେଇଠି। ତେଣୁ ତାଙ୍କର ଟିକେ ମନ ଦୁଃଖ। ଆଉ ତ ଚାଲନ୍ତୁ, ଏବେ ଟିକେ ଆମର ଯେଉଁ ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ରେ ଆପଣଙ୍କର ପାଣି ଦେଇକି ଦେଖିଦେବା। ସାଇ ପାଣି ଦେବ। ଦେଖନ୍ତୁ, ଗୋଟେ ଛୋଟିଆ ଗାର୍ଡ଼େନ୍, ଜାଗା ବେଶୀ ନଥିଲା, ତେଣୁ ଅଳ୍ପ ଜାଗାରେ ଗଛ ଲଗା ହେଇଛି। ଆଉ କାଲି ବର୍ଷା ହେଇଥିଲା, ତେଣୁ ପାଣି ଦେବା ଦରକାର ନାହିଁ। ମା କହୁଛି କାଲି ବର୍ଷା ହେଇଥିଲା, ପାଣି ଦେବା ଦରକାର ନାହିଁ। ତାର ଚୁଲି ସକାଳୁ ସକାଳୁ ରୋଷେଇ କରତେ ଲାଗିଯାଇଛି। ସାଇ, କିସ ରୋଷେଇ କରୁଛୁ? ବ୍ରସ୍ ମାଂସ ବ୍ରସ୍ କରିକି ଆଗେ ନିଜେ ଖାଇଛ ନା ଖାଇଛ?
ହଁ। ବ୍ରଶ କରତେ କରତେ ଛିଙ୍କ ଉଠେଇଲା।
ଛିଙ୍କ ଉଠେଇଲା ବ୍ରସ୍ କରତେ କରତେ?
ଆଉ ଛାଡୁନି ମତେ।
କଫଟା ଛାଡୁନି?
ମୁଁ ରାନ୍ଧୁଛି।
ଆଉ ତମେ ବିସ୍କୁଟ ଖାଇଛ? ଖାଇଛ? କେତେବେଳେ ଖାଇଲ?
ଖାଇନି।
ଖାଇନି। ଆଉ ତମ ରୋଷେଇ କରିସାରିକି ଯିବ ଖାଇତେ?
ହଁ। ଆଉ ସେପଟେ ଆମର ଘୋଡ଼ା ଅଛି।
ଘୋଡ଼ା ପଳେଇଗଲାଣି?
ଅଛି।
ପଳେଇ ଯାଇଛି, ମୁଁ ଯାଇକି ଦେଖି ଆସିଲି ପରା।
ତା ନାଁଟା
ହଲଉଥିଲା ଲାଞ୍ଜଟା ଦେଖି ପଳେଇ ଯାଇଛି। କାଲି ଆସିବ, ଆଉ ଥରେ ଦେଖିବା। ତ ସାଇ ତାର ଖାଉଥାଉ, ସ୍କୁଲ ପାଇଁ ଆମକୁ ବାହାରିବା ପାଇଁ ପଡ଼ିବ। ଯିବା ବାଥରୁମ୍। ସ୍କୁଲ ପାଇଁ ରେଡ଼ି ହେଇଛି। ଆଉ ମୁନି ଆମ ପାଇଁ ମୁଢ଼ି ତ ବାହାର କରିଦେଇଛି। ତ ଆମର ପ୍ରତ୍ୟେକ ଦିନ ସକାଳେ ମୁଢ଼ି ଖିଆ ଆଉ ମୁଢ଼ି ପଖାଳ। ମୟୂରଭଞ୍ଜ ଲୋକମାନେ ଆପଣ ଡେଲି ଦେଖିବାକୁ ପାଇବେ ମୁଢ଼ି ଖିଆ ଆଉ ପଖାଳ ଖିଆ। ତ ଚାଲନ୍ତୁ ମୁଢ଼ି ଟିକେ ଖାଇଦେବା। ଦେଖନ୍ତୁ, ମୁଢ଼ି ଆଉ ପକୁଡ଼ି ଆଉ ଏଇଟା ମା ଏଇଟା କିସ କରିଛି କହ ତ? ଏଇ ବାଦାମ କୁନ୍ଦୁରି ନା? ଆଉ ଖାଇକି ସ୍କୁଲ ଯିବା, ସ୍କୁଲରୁ ଆସିଲେ ଆପଣଙ୍କ ସହିତ ଦେଖା ହେବ। ତ ଫ୍ରେଣ୍ଡସ୍, ଏବେ ଆସି ସ୍କୁଲରୁ ପହଞ୍ଚିଲି। ଆଜି ଟିକେ ଲେଟ୍ ହେଇଗଲା, ସ୍କୁଲରେ ମିଟିଂ ଥିଲା। ଆଜି ଲାଷ୍ଟ ଆପଣଙ୍କର ୱାର୍କିଂ ଡେ ଥିଲା, କାଲିଠୁ ଆପଣଙ୍କର ସମର ଭେକେସନ୍ ଆଉ ରଷ୍ଟର ଡ୍ୟୁଟି ଏବେ ଚାଲିବ। ତେଣୁ ମିଟିଂ ଚାଲିଥିଲା, 12:30 ହେଇଗଲା ଆସିଲା ବେଳକୁ। ତ ଦେଖନ୍ତୁ, ଆସିଲା ବେଳକୁ ସାଇ ଭାତ ଖାଉଛି ମୋବାଇଲ ଦେଖିକି। ସାଇ, କିସ ଖାଉଛୁ? ଛତୁ ତରକାରୀ ଆଉ ଭାତ।
ଆଉ ଛତୁ ତରକାରୀ।
ଆଉ କିସ?
ଛତୁ ଭଜା।
ଛତୁ ଭଜା, ଛତୁ ତରକାରୀ, ଭାତ। ଆଉ ଦେଖୁଛନ୍ତି ନା, ମୋବାଇଲରେ କାର୍ଟୁନ୍ ଦେଖୁଛି, କାର୍ଟୁନ୍ ଦେଖିକି ଖାଉଛି। ଆଉ ବାପା ବି ଖାଉଛନ୍ତି ଆସିଲା ବେଳକୁ। ଦେଖନ୍ତୁ, ଏଇ ବାପା ଖାଉଛନ୍ତି ଏଠି। ଆଉ ମା ଫୋନରେ କଥା ହେଉଛି ରୋଷେଇ ଘରେ। ତ ଏବେ ଆସି ପହଞ୍ଚିଲି, ଗରମ ବି ବହୁତ ହେଉଛି। ଆଉ ଚାଲନ୍ତୁ ଟିକେ ଗାଧୋଇ ଗୁଧାଇକି ଫ୍ରେଶ୍ ହେଇଯାଏ, ତାପରେ ଆଜି ଲଞ୍ଚ କ'ଣ ହେଇଛି ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ତ ସେତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଥାଆନ୍ତୁ, ମୁଁ ଯାଉଛି ଜଷ୍ଟ ଗାଧେଇକି ପଳେଇ ଆସିବି। ତ ଗାଧେଇକି ପଳେଇ ଆସିଛି, ଏବେ ଖାଇବା କିସ ରୋଷେଇ ହେଇଛି ଦେଖିବା। ଆଉ ସାଇ ଇଏ କରୁଛି, ମୋବାଇଲ ଦେଖୁଛି, ସେ ଶୋଇବ ଏବେ। ତା ମା ମୋ ପାଇଁ ବାଢ଼ିବା ପାଇଁ ଯାଇଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଜି ଲଞ୍ଚରେ କିସ ହେଇଛି। ତ ଦେଖନ୍ତୁ, ଖାଇବା ପାଇଁ ବସିଛି। ଆଜି କ'ଣ କ'ଣ ଅଛି ଆପଣଙ୍କୁ ଟିକେ ଦେଖେଇଦେବି। ଭାତ ଖାଇବା, ଭାତରେ କ'ଣ କ'ଣ ହେଇଛି ଆଉ ଚାଲନ୍ତୁ ଦେଖେଇ ଦେଉଛି। ଭାତ ସାଙ୍ଗରେ ଛତୁ ତରକାରୀ ହେଇଛି। ତାପରେ ଏଇଟା ଦେଖନ୍ତୁ, କାଜୁ ଖଟା ଭଳିଆ ହେଇଛି, କାଜୁକୁ ଆଳୁ ଦେଇକି କରିଛନ୍ତି। ଏଇଟା ବି ଆପଣଙ୍କର ଖଟା, ଭେଣ୍ଡି ଖଟା ରହିଛି। ଇଏ ଶାଗ ଭଜା, ଇଏ ଆମ୍ବ। ଏତିକି ଆଜିକାର ଆଇଟମ୍। ଏହାକୁ ଦେଇ ଭାତ ଖାଇବା। ଆପଣଙ୍କୁ ଦେଖେଇବି ଭାତ ଖାଇବାର। ସେ କାହିଁ କାନ୍ଦୁଛି? ସେ ମୋବାଇଲ ଦେଖିବ ବୋଲି କାନ୍ଦୁଛି। ତା ମା ତାଠୁ ଛଡ଼େଇ ନେଲା ବେଳକୁ କାନ୍ଦୁଛି। ଛତୁଟା ବଢ଼ିଆ ହେଇଛି, ଛତୁ ଆଳୁ ଦେଇକି କରିଛନ୍ତି, ବଢ଼ିଆ ହେଇଛି। ଶାଗ ଭଜା ବି ବଢ଼ିଆ ହେଇଛି। କାଜୁ ଖଟା ବି ଭଲ ଅଛି। ଆଜି ସବୁ ଆଇଟମ୍ ଭଲ ହେଇଛି। ହଉ, ଭେଣ୍ଡି ଖଟା ଟିକେ ଖଟା ହେଇଛି। ତ ଦେଖନ୍ତୁ, ଭାତ ସବୁ ଖାଇକି ସଫା କରିଦେଇଛି। ଆଜି ଗୋଟେ ବି ଭାତ ଛାଡ଼ିନି। ଭେଣ୍ଡି ଖଟା ବି ଭଲ ହେଇଥିଲା, ଛତୁ ବି ଭଲ ହେଇଥିଲା, ଶାଗ ଭଜା ବି ଭଲ ହେଇଥିଲା। ଆଉ କେବଳ ସେ କାଜୁ ଚଡ଼ଚଡ଼ି ଟାଇପ୍ର ହେଇଥିଲା, ସେଇଟାକୁ ଛାଡ଼ିଛି, ନହେଲେ ଆଉ ସବୁ ଖାଇ ଦେଇଛି। ଆପଣ ତାକୁ ଦେଖନ୍ତୁ, ପ୍ରତ୍ୟେକ ଦିନ ଭଳିଆ ତାର ଆଜି ସେ ପଖାଳ ଖାଉଛି। ଦେଖନ୍ତୁ, ଏବେ ମୁଁ ଖାଇକି ଆସିଲି, କିନ୍ତୁ ସାଇ ଭାବୁଥିଲି ଶୋଇଯାଇଥିବ। ତା ମା ଚେଷ୍ଟା କଲା ଶୋଇବା ପାଇଁ, ଶୋଇଲାନି। କାହିଁକି? ହେଇ ଦେଖନ୍ତୁ, କିସା ଶୋଇଲନି କେନ ବାବା?
ମାମା ମାଇଲା।
ଆଉ ତମେ ଶୋଇଲନି ବୋଲି ସେ ପିଟିଛି ତମକୁ, ତମେ ବଦମାସି କରିଥିବ। କିଏ ଆଗେ ମାରିଲା, ତମେ ନା ସିଏ? କିଏ ଆଗେ ନା ତମେ ମାରିଛ? ସତ କୁହ ନା। ହଁ, ହଉ କୁହ, ଏବେ ଗପ କହିଦେଲେ ଶୋଇଯିବ।
ହଁ।
ବାବା ଗପ କହି କହି ଦେଲେ ଶୋଇଯିବ?
ହଁ।
ଆଉ ତମେ କହିଦିଅ, ଶୋଇକି ଉଠିଲେ ଦେଖା ହବ, କହିଦିଅ।
ଶୋଇକି ଉଠିଲେ ଦେଖା ହେବି।
ଦେଖା ହେବି ନାହିଁ, ଦେଖା ହବ।
ଦେଖା ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା 5ଟା ହବ, ଆମେ ଉଠି ଯାଇଛୁ ସମସ୍ତେ। ସାଇ ବି ତାର ଉଠିକି ପହଞ୍ଚି ଯାଇଛି ତା ରୋଷେଇ ଘରକୁ, ବସିକି ରୋଷେଇ କରୁଛି। ତାକୁ ତା ଏପଟେ ତା ମା ତାକୁ ଖୁଆଉଛି। ସମସ୍ତେ ତା ପାଖରେ ବସୁଛେ। ଏଇ ଯେଉଁ ପାଚେରୀ ସାଇଡ଼ରେ ଦେଖନ୍ତୁ, ଟିକେ ଜାଗା ଯେଉଁଟା ବଳିଛି, ସେଇଠି ତା ରୋଷେଇ ଘର କରିଛି। ସାଇର ରୋଷେଇ ଘର ମୁଁ ଆପଣଙ୍କୁ ଦେଖୁଛି, ତା ଚୁଲି, ତାର ରୋଷେଇ। କିସ ରୋଷେଇ କରୁଛୁ ବାବା?
ନା, ମୁଁ ଛତୁ ତରକାରୀ।
ଆଜି ଛତୁ ତରକାରୀ? ଆଜି ଛତୁ ତରକାରୀ କାହାକୁ ଦବ ତମେ? ଇଏ କିଏ? ଆଉ ଦର୍ଶକକୁ ଯିଏ ଦେଖୁଛନ୍ତି ତାଙ୍କୁ ବି ଦବ?
ହଁ।
କେତେ ଦବ? ହାତ ଦେଖା, ଚାରିଟା ଦବ ନାଇଁ ସାର୍? କେତେ?
ବହୁତ ହାତ ଦେଖେଇଦେଲା, ବହୁତ ସାରା ଦେଖିଲି।
ଉଚ୍ଛନ୍ନ କରିଦେବି।
ହଁ, ଆଜି ଗୁରୁବାର ବୋଲି ସାଧା ନାଇଁ?
ହାଇ।
ଦେଖ ତା, ତମେ ଟିକେ ଦେଖିଦିଅ ତମର କିସ କିସ ସରଞ୍ଜାମ ରଖିଛ।
ପାଣି।
ପାଣି ଆଉ
ମାଛ।
ମାଛ। ଆଜି ବା ଛତୁ କରୁଛ, ମାଛ କେଠି ହେଲା?
ଆର ଲୋକମାନେ କରିଛନ୍ତି।
ହଁ।
ଆଉ ମୁଁ ଛତୁ କରିଛି ଆଉ।
ମୁନିଆ, ଇଏ କିସ ଖାଉଛି ଛୁଆ? ଏଇଟା ଦଲିଆ ଖାଉଛି ଛୁଆ। ଏପଟେ ନେଇକି ଚାଉଳ ନେଇ ଆସିଲା, ସାଇ ଭାତ ରାନ୍ଧିବ ପରା। ଦେଖନ୍ତୁ ସାଇରେ ଚାଉଳ କିଗୁଡ଼ା ଦେଖା ହବ ଚାଉଳଟା ଦେଖିଛୁ କିଏ ତ ଚାଉଳ?
ଅରୁଆ ଚାଉଳ।
ଅରୁଆ ଚାଉଳ। ଖୋଲ, ଖୋଲିକି ଦେଖ। ହୁଁ, ଏ ବାଲି ଗୁଡ଼ାକ ତା ଚାଉଳ। ଭାତ ରାନ୍ଧିବ, ଛତୁ ତରକାରୀ କରିବ ନା?
ହଁ।
5ଟା ହେଲାଣି, କିନ୍ତୁ ଖରା ଅଛି। ତ ଦେଖନ୍ତୁ, ଏଇଠି ଗୋଲାପ ଫୁଲ ଫୁଟିଛି, କଢ଼ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, କାଲି ଫୁଟିଯାଇଥିବ ପୁରା। ଏଇ ଦେଖନ୍ତୁ, ଦେଖିପାରୁଥିବେ, ପୁରା ଲାଲ ଗୋଲାପ ଫୁଲ। ଏଇଟା କଢ଼ ହେଇଛି। କାଲି ସକାଳକୁ ଆପଣଙ୍କୁ ଭିଡ଼ିଓ କରିକି ଦେଖିଲା ବେଳକୁ ଦେଖିବେ ପୁରା ଫୁଟି ଯାଇଥିବ। ଆଉ ପିଙ୍କଟା ବି ଆପଣଙ୍କର ଫୁଟିଛି, ଦେଖନ୍ତୁ, କଢ଼ ହେଇଛି, ଆଉ ସିଏ ବି କାଲି ଫୁଟି ଯାଇଥିବ। ଆଉ ଟଗର ଫୁଲ, ଛୋଟ ଗଛରେ ଟଗର ଫୁଲ ଅଛି, ହେଇଛି। ଆଉ ଦେଖନ୍ତୁ ଗୋଟେ ଜିନିଷ, ମା ତାର ଆମ୍ବୁଲ କରିଛି, ହେ ବୁରାରେ ଶୁଖାଉଥିଲା। ମା ତାର ସବୁ ଦେଶୀ ଯୁଗାଡ଼, ସବୁ ଘରୁଆ ଯେମିତି ଗାଁରେ କରୁଥିଲା, ଏଠି ବି ଆସିକି ସବୁ କରୁଛି। ତ ସନ୍ଧ୍ୟାରେ ଟିକେ ଏବେ ବଜାର ଯାଇଛୁ। ସ୍କୁଲର 5T କାମ ହେଉଛି, କ୍ୟାମେରା ଆଉ କମ୍ପ୍ୟୁଟର ଦୋକାନ ଦେଖିବା।
ନାଇଁ କି ଆପଣଙ୍କର ଗୋଟେ ଅଛି, କହିବେ ଦର୍ଶି ସେଣ୍ଟର ବୋଲି କହିବେ, ବୁଝିଲେ କି? ତାକୁ ସେଣ୍ଟର।
ଦେଖନ୍ତୁ, ବାଲେଶ୍ୱରରେ ଫେମସ୍ ଚା ନାରାୟଣ ଟି ଷ୍ଟଲରେ ଆମେ ଚାହା ପିଉଛୁ। ଦେଖିପାରୁଥିବେ ନାରାୟଣ ଟି ଷ୍ଟଲ୍। ଆଉ ଇଏ ଭଞ୍ଜ ସାର୍, ଇଏ ନିହାର ସାର୍। ସନ୍ଧ୍ୟାବେଳକୁ ଆସିଥିଲେ ଟିକେ ଚାହା ପିଇବା ପାଇଁ ନାରାୟଣ ଟି ଷ୍ଟଲ୍। ଆଜ୍ଞା? ସମସ୍ତେ ବସିକି ଏଠି ଟିଭି ଦେଖୁଛନ୍ତି। ଏବେ ମୁଁ ବଜାରରୁ ଆସିଲି, ଦେଖିପାରୁଥିବେ ଟିଭି ଦେଖା ଚାଲିଛି ଏବେ। ତ ଆଜି ବଜାର ଯାଇଥିଲି। ବଜାରରେ ଆପଣଙ୍କର ସ୍କୁଲରେ 5Tର ଯେଉଁ କମ୍ପ୍ୟୁଟର ଆଉ କ୍ୟାମେରା ବୁଝିବା ପାଇଁ ଆମେ ଯାଇଥିଲୁ, ଭଞ୍ଜ ସାର୍, ମୁଁ ଆଉ ନିହାର ସାର୍। ତ ଦେଖିଥିବେ, ଆଜି ନାରାୟଣ ଟି ଷ୍ଟଲରେ ଆମେ ଚାହା ମଧ୍ୟ ପିଇଥିଲେ, ଯେଉଁଟାକି ବାଲେଶ୍ୱର ଫେମସ୍ ଆପଣଙ୍କର ଡିଲକ୍ସ ଚାହା, ଯେଉଁଟାକି ନାରାୟଣ ଟି ଷ୍ଟଲରେ ମିଳିଥାଏ। ବହୁତ ଟେଷ୍ଟି। ଆପଣ ଯଦି ବାଲେଶ୍ୱରରେ ଥିବେ, ଯଦି କେବେ ବି ବାଲେଶ୍ୱର ଆସୁଛନ୍ତି, ତେବେ ସେ ନାରାୟଣ ଟି ଷ୍ଟଲରୁ ଚାହା ନିହାତି ଭାବେ ଟେଷ୍ଟ କରିବେ। ଏ ସାଇ, କିସ କହୁଛୁ? ହଁ, ଆଜି ପଡ଼ି ଯାଇଥାନ୍ତ ବାବା ଗାଡ଼ିରୁ। ବଦମାସି ହେଉଛି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ବ୍ଲଗ୍ଟି ଏଇଠି ଶେଷ କରୁଛୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।